ହ୍ୟାଲୋ ଫ୍ରେଣ୍ଡସ୍, ରୀତାଜ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ବେଲପଣା ବନେଇବା। ଖରାଦିନ ଏହିପରି ପଣା ବନେଇ ପିଇଲେ ତାହା ଦେହ ପାଇଁ ହିତକର। ତା ପାଇଁ ପ୍ରଥମେ ଆମେ କିଛି ପାଚିଲା ବେଲକୁ ଧୋଇକି ନେବା। ସେଇଥିରେ ଏସବୁ ଜିନିଷ ପଡ଼ିବ: ନଡ଼ିଆ କୁରା, ଡାଳିମ୍ବ, ଛେନା, ମିହିଦାନା ଲଡ଼ୁ, କିଛି ଦହି। ଏ ପଣା ସଂକ୍ରାନ୍ତିରେ ବୁଟ ଛତୁଆ ଭୋଗ ଦିଆଯାଏ। ଏଣୁ ସେଥିରେ କିଛି ବୁଟ ଛତୁଆ, କାଜୁ କିସମିସ, ଗୁଡ଼ ଓ ଗୋଲମରିଚ ପାଉଡ଼ର ନେବା। ପ୍ରଥମେ ବେଲଗୁଡ଼ିକୁ ଫଟେଇ ଗୋଟେ ଜାଗାରେ ପାଣି ନେଇ ବେଲଗୁଡ଼ିକର ଶସ ଗୁଡ଼ିକୁ ଏହିପରି ପକାଇବା। ସେଗୁଡ଼ିକୁ ଭଲ ଭାବେ ଚକଟିକି ଗୋଳେଇକି ତାର ସିଠା ଗୁଡ଼ାକୁ ଆଉ ଗୋଟିଏ ଜାଗାରେ ପାଣି ନେଇ ପକାଇବା। ବେଲର ସିଠା ଓ ମଞ୍ଜି ସବୁ ଭଲକି କାଢ଼ିଦେବା ଚିପିକି। ତାପରେ ସେ ପାଣିକୁ ସେଥିରେ ମିଶାଇଦେବା। ତାପରେ ସେଥିରେ ସବୁ ଜିନିଷ ଗୋଟେ ପରେ ଗୋଟେ ପକାଇବା। ପ୍ରଥମେ ଗୁଡ଼ ପକେଇକି ଭଲକି ଗୋଳେଇ ଦେବା। ତାପରେ ଦହିକୁ ପକେଇ ଗୋଳେଇବା। ତାପରେ ନଡ଼ିଆ କୁରା ଓ ଡାଳିମ୍ବ ମଞ୍ଜିକୁ ପକେଇଦେବା। କାଜୁକୁ ଏଇଭଳି ଛୋଟ ଛୋଟ କାଟିକି ପକେଇଦେବା। କିଛି କିସମିସ୍ ପକେଇଦେବା। ତାପରେ ବୁଟ ଛତୁଆ କିଛି ପକେଇ ଗୋଳେଇଦେବା। ଭଲକି ଗୋଳେଇବା, ଯେମିତି ମେଣ୍ଡା ରହିବନି। ତାପରେ ମିହିଦାନା ଲଡ଼ୁକୁ ଭାଙ୍ଗିକି ଏପରି ପକେଇଦେବା। ଛେନାକୁ ବି ଏମିତି ଝୁରଝୁରା କରିକି ପକେଇଦେବା। ତାପରେ କିଛି ଗୋଲମରିଚ ପାଉଡ଼ର ପକେଇ ଭଲକି ଗୋଳେଇଦେବା। ଏବେ ଆମର ବେଲପଣା ରେଡ଼ି। ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତିରେ ଏହିପରି ବେଲପଣା ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଆଉ ରୀତାଜ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।